ପଞ୍ଚଭୂତରେ ବିଲୀନ ହେଲା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ବଡ଼ପୁଅ ସୌମେନ୍ଦ୍ର ପ୍ରଧାନ। ଅନ୍ତିମ ସଂସ୍କାର ପରେ ମହୋଦଧିରେ ଚିତାଭସ୍ମ ବିସର୍ଜନ କଲେ ସାନପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଯୋଗଗୁରୁ ବାବା ରାମଦେବ, ବହୁ ମନ୍ତ୍ରୀ, ସାଂସଦ, ବିଧାୟକ ଦେଲେ ଶ୍ରଦ୍ଧାଞ୍ଜଳି। ବିଜେଡି ପାଇଁ ବଢ଼ିଲା ଅଡୁଆ। ରିଓପନ୍ ହେଲା ନବ ଦାସ ମର୍ଡର ଫାଇଲ। ଷ୍ଟେଟମେଣ୍ଟ ରେକର୍ଡ ପାଇଁ ନବଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କଲେ ଆଇନ ମନ୍ତ୍ରୀ। କହିଲେ, ତଦନ୍ତ ବାଟମାରଣା କରିଥିଲେ ନବୀନ, ନ୍ୟାୟ ଦେବେ ମୋହନ। ଓଡ଼ିଶା ଅର୍ଥନୀତିକୁ ସଶକ୍ତ କରିବ ସୁଭଦ୍ରା ଯୋଜନା ଓ ଧାନରେ ଇନପୁଟ ସବସିଡି। ଦୁଇ ଯୋଜନାରେ ଲୋକଙ୍କ ହାତକୁ ଆସିଲାଣି ପ୍ରାୟ 17,000 କୋଟି। ବଢ଼ିବ ରାଜ୍ୟବାସୀଙ୍କ କ୍ରୟ ଶକ୍ତି। ଓଡ଼ିଶା ବଜାରକୁ ଆସିବ ନଗଦ ଅର୍ଥ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅନୁଯାୟୀ ଓଡ଼ିଶା ଅର୍ଥନୀତିକୁ ମିଳିବ 5 ଗୁଣ ଅଧିକ ଲାଭ। ସଫଳ ହୋଇଛି ଅନଡକିଂ ପ୍ରକ୍ରିୟା। ମହାକାଶରୁ ଫେରୁଛନ୍ତି ସୁନୀତା। 17 ଘଣ୍ଟାର ରୋମାଞ୍ଚକର ଓ ଚ୍ୟାଲେଞ୍ଜିଂ ଯାତ୍ରା। ସୁନୀତା ୱିଲିୟମ୍ସଙ୍କୁ ନେଇ ଆସୁଛି ଡ୍ରାଗନ କ୍ୟାପସୁଲ। ବୁଧବାର ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ହେବ ଲ୍ୟାଣ୍ଡିଂ। ସୁନୀତାଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। 9 ମାସ ଧରି ମହାକାଶରେ ଫସି ରହିଥିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ପ୍ରୟାଗରାଜ ମହାକୁମ୍ଭରେ ସଫଳତା ପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଲୋକସଭାରେ କହିଲେ, ମହାକୁମ୍ଭ ହେଉଛି ଉଦିତ ଭାରତର ସ୍ପଷ୍ଟ ପ୍ରତିଫଳନ। ଭାରତର ଶକ୍ତି ସାମର୍ଥ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ମହାକୁମ୍ଭ ଥିଲା ଶକ୍ତ ଜବାବ। ଭାରତର ବିବିଧତା ଆଗରେ ଅଭିଭୂତ ହୋଇଥିଲା ସାରା ବିଶ୍ୱ।